ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ କୁମାର ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପୋଲିସ ଡିଫେନ୍ସ ଜବ୍ ଅପଡ଼େଟ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ଗୋଟେ ନେଇ ଆସିଛି, ଯେଉଁଟାକି କ୍ଲାସ୍ ନମ୍ବର 13। ତ ୟା ପୂର୍ବରୁ ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି, ଯେଉଁଟାକି ଆପଣମାନେ ଜାଣିଥିବେ। ତ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଆନ୍ତୁ, ପ୍ଲେ ଲିଷ୍ଟ ଆପଣମାନେ ଦେଖିପାରିବେ। ତା ଛଡ଼ା ମୁଁ ଏଇ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ବି ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଭିଡ଼ିଓରେ ମଧ୍ୟ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିଛି ଦେଇଛି। ତା ଛଡ଼ା ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର୍ ମୁଁ ସେଥିରେ କିଛି ଦେଇଛି। ତ ଆପଣମାନେ ଦେଖିଲେ ବି ଆପଣମାନଙ୍କ ପାଇଁ ବହୁତ ଲାଭବାନ ହେଇପାରିବ, ଯାହା ମୁଁ ଆଶା କରୁଛି। କାହିଁକିନା ଏକ୍ସାଇଜ୍ କନେଷ୍ଟବଳ ଆଉ ଅଧିକା ଦିନ ନୁହେଁ, ଆଉ ମାତ୍ର ଆଉ 10 ଦିନ ରହିଲା ହାତରେ। ତେଣୁକରି ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ତ ଆପଣମାନେ ନିହାତି ବି ଜାଣିଛନ୍ତି, କ୍ୱେଶ୍ଚନ୍ ବହୁତ ହାର୍ଡ଼ ବି ଆସିବ ଏଇଥରକ। ଆଉ ଯେହେତୁ ପୋଷ୍ଟ କମ୍ ଅଛି, ବହୁତ ପିଲା ପାର୍ଟିସିପେଟ୍ କରୁଛନ୍ତି, ତେଣୁକରି କ୍ୱେଶ୍ଚନ୍ କ'ଣ ଆସିବ ନାହିଁ ସେଇଟା ଆମେ ତ କେହି କହିପାରିବାନି। ବଟ୍ ଆମକୁ ଟିକେ ମାନେ ସେଇ ହିସାବରେ ଟିକେ ପ୍ରିପାରେସନ୍ ହେବାକୁ ପଡ଼ିବ, ଯେପରିକି କିଛି ଆସିବାର ଅଛି ଚାନ୍ସ। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପେପର୍ ଯାହା ବି ଅଛି, ମୁଁ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛି। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛି କି ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଯେତିକି ଆମର ଅଫିସର ଅଛନ୍ତି, ଯେଉଁ ର୍ୟାଙ୍କର ସବୁ ଅଛନ୍ତି, ତ ତାଙ୍କ ନାଁଟା ନିହାତି ରୂପେ ଜାଣିବା ଆବଶ୍ୟକ। କାହିଁକିନା ଆଜିର ସ୍ପେଶାଲ୍ ମୁଁ ସେଇଥିପାଇଁ ଆପଣମାନଙ୍କୁ ଗୋଟେ କ୍ଲାସ୍ କରୁଛି, ଯେଉଁଟାକି ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଯେତିକି ଅଫିସର ଅଛନ୍ତି, ର୍ୟାଙ୍କର ଅଛନ୍ତି, ତାଙ୍କ ନାଁଟା ଟିକେ ଆପଣମାନେ ଜାଣି ନିଅନ୍ତୁ। କାହିଁକିନା ତ ଏମିତି ତ ହେଇପାରେ, ତ କେବଳ ତ ସେମିତି ଆସିବନି ଯେ କି ବର୍ତ୍ତମାନ 2019ରେ ଓଡ଼ିଶାରେ ଅବକାରୀ କମିଶନର ଅଫିସର କିଏ ଅଛନ୍ତି। ତ ଆପଣମାନେ ନିହାତି ଭାବେ ଜାଣିଛନ୍ତି, କମିଶନର ବର୍ତ୍ତମାନ ଅଛନ୍ତି ସରୋଜ କୁମାର ସେଠୀ ଅଛନ୍ତି ବର୍ତ୍ତମାନ ଆମର ଯିଏ ବର୍ତ୍ତମାନ କମିଶନର ଅଫିସର ଅଛନ୍ତି। ତ ଫ୍ରେଣ୍ଡସ୍, ଏଟା ନ ଆସି ଯଦି ଅନ୍ୟ କିଛି ଆସିପାରିବ, ଯେମିତିକି ଜଏଣ୍ଟ ସେକ୍ରେଟାରୀ କିଏ ଅଛନ୍ତି ବର୍ତ୍ତମାନ, ତ ବର୍ତ୍ତମାନ ଅଣ୍ଡର ସେକ୍ରେଟାରୀ ବର୍ତ୍ତମାନ କିଏ ଅଛନ୍ତି, ତ ଏମିତି ବି ଆସିପାରେ। ତ କିଛି ସେଥିରେ ଗ୍ୟାରେଣ୍ଟି ନାହିଁ, ଆସିପାରେ। ଯଦି ଆସିଲା ତ କ'ଣ କରିବେ? ତେଣୁକରି ଆପଣମାନେ ନିହାତି ସବୁ ଜିନିଷଟା ଜାଣିବାଟା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓରେ ତା'ର ଟୋଟାଲ୍ ମୁଁ ଡିଟେଲ୍ସ କହିଦେବି। ତ ବର୍ତ୍ତମାନ ଯେତିକି ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେତିକି ଅଫିସର ଅଛନ୍ତି, ଯେଉଁ ଯେଉଁ ର୍ୟାଙ୍କର ମଧ୍ୟ ଅଛନ୍ତି, ମୁଁ ସେଇ ର୍ୟାଙ୍କ ସହିତ ତାଙ୍କ ନାଁ ମଧ୍ୟ ମୁଁ କହିଦେବି। ତା ଛଡ଼ା ତାର PDF file ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ବି ଦେଖିପାରିକି ତାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡ, ଯାହା ବି ହଉ, ତ ସେଥିପାଇଁ ଆପଣମାନେ ଗୋଟେ ଗୋଟେ ରିକ୍ୱେଷ୍ଟ, ନିହାତି ବି ଗୋଟେ ଗୋଟେ ଲାଇକ୍ ଦେବେ। କାହିଁକିନା ଲାଇକ୍ ସେୟାର ନ କଲେ ମୋତେ ଟିକେ ମୋଟିଭେସନ୍ ଲାଗିବ, ମୋତେ ଯାହା ଲାଗିବ ଯେ ହଁ, ପିଲାମାନେ କିଛି ସପୋର୍ଟ ଦେଉଛନ୍ତି, ଦେଖୁଛନ୍ତି, ତ ମୋତେ ଟିକେ ଏନକରେଜ୍ ଲାଗିବ। ତ ମୁଁ ପୁଣି ନେକ୍ସଟ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଖରେ ବହୁତ ପ୍ରକାର କ୍ୱେଶ୍ଚନ୍ ବି ଅଛି, ବହୁତ ପ୍ରକାର। ତ ଯାହା ବି ହଉ, ତ ନିହାତି ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯାହା ବି ହଉ, ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ ଅଛି, ବର୍ତ୍ତମାନ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କିଏ କମିଶନର କମ୍ ସେକ୍ରେଟାରୀ ଅଛନ୍ତି? ତ ଭେରି ଇମ୍ପୋର୍ଟାଣ୍ଟ। ତ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି, ତାଙ୍କ ଫଟୋ ମଧ୍ୟ ଦେଖାଇଥିଲି, ତ ଆପଣମାନେ ହୁଏତ ଜାଣିଛନ୍ତି। ବର୍ତ୍ତମାନ କମିଶନର କମ୍ ସେକ୍ରେଟାରୀ ବର୍ତ୍ତମାନ କିଏ ଅଛନ୍ତି ନା ଶ୍ରୀ ସୁଶୀଲ କୁମାର ଲୋହନୀ ଯିଏ ଅଛନ୍ତି, IAS commissioner secretary, commissioner cum secretary, sorry, commissioner cum secretary। ତାପରେ 2 ନମ୍ବର ଦେଖନ୍ତୁ, ବର୍ତ୍ତମାନ ଆଡ଼ିସନାଲ୍ ସେକ୍ରେଟାରୀ ବର୍ତ୍ତମାନ କିଏ ଅଛନ୍ତି? ତ ଆଡ଼ିସନାଲ୍ ସେକ୍ରେଟାରୀ କିଏ ଅଛନ୍ତି ନା ଶ୍ରୀ ପି.କେ. ପଣ୍ଡା, ଯିଏକି ଅଛନ୍ତି IAS, PK. Panda ଅଛନ୍ତି। ଠିକ୍ ଅଛି। ତାପରେ ସେଇଭଳି ରୂପେ ଦେଖନ୍ତୁ, 3 ନମ୍ବର ଦେଖନ୍ତୁ, ଜଏଣ୍ଟ ସେକ୍ରେଟାରୀ ବର୍ତ୍ତମାନ କିଏ ଅଛନ୍ତି ଓଡ଼ିଶାରେ ଏକ୍ସାଇଜ୍ରେ? ତ ଜଏଣ୍ଟ ସେକ୍ରେଟାରୀ ବର୍ତ୍ତମାନ ଅଛନ୍ତି ଶ୍ରୀ ଏସ୍.ବି.କେ. ପ୍ରଧାନ, ଯିଏକି OSSରେ ଅଛନ୍ତି ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀ। ଠିକ୍ ଅଛି। ତ ଦେଖନ୍ତୁ, 4 ନମ୍ବର ଦେଖନ୍ତୁ, ତାପରେ AFA cum under secretary ବର୍ତ୍ତମାନ କିଏ ଅଛନ୍ତି? ଯେଉଁଟାକି ଶ୍ରୀମତୀ ମମତା ନାୟକ ଅଛନ୍ତି, ସେ ଜଣେ ଲେଡ଼ିସ୍ ଅଛନ୍ତି ବର୍ତ୍ତମାନ। ତାପରେ 5 ନମ୍ବର ଦେଖନ୍ତୁ, ଅଣ୍ଡର ସେକ୍ରେଟାରୀ ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଶ୍ରୀ ମୁରଲୀଧର ଜେନା OSSରେ ଅଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, 6 ନମ୍ବର ଦେଖନ୍ତୁ, ଡେସ୍କ ଅଫିସର ବର୍ତ୍ତମାନ କିଏ ଅଛନ୍ତି? OAରେ ବର୍ତ୍ତମାନ କିଏ ଅଛନ୍ତି ଡେସ୍କ ଅଫିସର? ଯିଏକି ଶ୍ରୀ ସୋମନାଥ ସ୍ୱାଇଁ ଅଛନ୍ତି ବର୍ତ୍ତମାନ OSSରେ ଡେସ୍କ ଅଫିସର। ତାପରେ 7 ନମ୍ବର ଦେଖିବା, ଦେଖନ୍ତୁ, ସେକ୍ସନ ଅଫିସର ପୋଲିସରେ ବର୍ତ୍ତମାନ କିଏ ଅଛନ୍ତି? ସେକ୍ସନ ଅଫିସରେ ବର୍ତ୍ତମାନ ସେକ୍ସନ ଅଫିସର ଅଛନ୍ତି ଶ୍ରୀ ଅନନ୍ତ କୁମାର ମାଝୀ ଯିଏ ଅଛନ୍ତି, ସେକ୍ସନ ଅଫିସ ପୋଲିସରେ ଅଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, 9 ନମ୍ବର ଦେଖୁଛନ୍ତି, ସେକ୍ସନ ଅଫିସର FEରେ କିଏ ଅଛନ୍ତି? ଦେଖନ୍ତୁ, ବର୍ତ୍ତମାନ ସେକ୍ସନ ଅଫିସର FEରେ କିଏ ଅଛନ୍ତି? ଶ୍ରୀ ତମ କନର OSSରେ ଅଛନ୍ତି, ଯିଏକି ସେକ୍ସନ ଅଫିସର FEରେ। ତ ସେଇଭଳି ରୂପେ ଲାଷ୍ଟ 10 ନମ୍ବର ଦେଖନ୍ତୁ, ଅଡ଼ିଟ୍ ଅଫିସର ବର୍ତ୍ତମାନ କିଏ ଅଛନ୍ତି? ଅଡ଼ିଟ୍ ଅଫିସର ଯିଏକି ଅଛନ୍ତି ଶ୍ରୀ କୈଳାସ ଚନ୍ଦ୍ର ବେହେରା, ଅଡ଼ିଟ୍ ଅଫିସର ଅଛନ୍ତି ବର୍ତ୍ତମାନ କୈଳାସ ଚନ୍ଦ୍ର ବେହେରା। ଦେଖିବା ଏକ୍ସାଇଜ୍ ଡାଇରେକ୍ଟ। ଦେଖନ୍ତୁ, ଏକ୍ସାଇଜ୍ ଡାଇରେକ୍ଟ ବର୍ତ୍ତମାନ କିଏ ଅଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଭେରି ଇମ୍ପୋର୍ଟାଣ୍ଟ। ତ ଏଇଟା ଆପଣମାନେ ନିହାତି ରୂପେ ମନେ ରଖିବାକୁ ପଡ଼ିବ, ଯେହେତୁ କ୍ୱେଶ୍ଚନ୍ ପେପର୍ ଆସିବାର ଚାନ୍ସ ବହୁତ ଅଛି। ଆପଣମାନେ ନିହାତି ରୂପେ କ୍ୱେଶ୍ଚନ୍ ମାର୍କ ରଖନ୍ତୁ। PDF file ମଧ୍ୟ ଆପଣ ପାଇପାରିବେ ଡେସ୍କ୍ରିପସନ୍ରେ, ଆପଣ ମଧ୍ୟ ତାକୁ ଡାଉନଲୋଡ଼୍ କରିପାରିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କମିଶନର ଅଫ୍ ଏକ୍ସାଇଜ୍ ଯିଏ ଅଛନ୍ତି ଓଡ଼ିଶାରେ ବର୍ତ୍ତମାନ ଏପର୍ଯ୍ୟନ୍ତ କିଏ ଅଛନ୍ତି ବର୍ତ୍ତମାନ କମିଶନର ଏକ୍ସାଇଜ୍? ତ ତାଙ୍କ ନାଁ ହେଉଛି ଶ୍ରୀ ସରୋଜ କୁମାର ସେଠୀ, OAS ଅଛନ୍ତି ବର୍ତ୍ତମାନ ସରୋଜ କୁମାର ସେଠୀ। ତ ସେଇଭଳି ରୂପେ ଜଏଣ୍ଟ କମିଶନର ଅଫ୍ ଏକ୍ସାଇଜ୍ କିଏ ଅଛନ୍ତି? ଯେଉଁଟାକି ଭ୍ୟାଙ୍କଟ ଅଛନ୍ତି, ତାଙ୍କ ନାଁ ହେଉଛି ଭ୍ୟାଙ୍କଟ, ଜଏଣ୍ଟ କମିଶନର ଅଫ୍ ଏକ୍ସାଇଜ୍। ତ ସେଇଭଳି ରୂପେ 3 ନମ୍ବର ଦେଖନ୍ତୁ, deputy commissioner of excise CD, ଯେଉଁଟାକି ଆମର କଟକରେ ଅଛନ୍ତି, ଯିଏକି ତାଙ୍କର ଶ୍ରୀ ରାମଚନ୍ଦ୍ର ପଳିତା ଯିଏ ଅଛନ୍ତି ବର୍ତ୍ତମାନ deputy commissioner of excise CD କଟକରେ ଅଛନ୍ତି। ଠିକ୍ ଅଛି। ତ ଏବେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ହିସାବରେ ଆପଣମାନଙ୍କୁ ଜଣାଇଦେଲି। ପ୍ରଥମ କିଏ ଆସିଲା? ବର୍ତ୍ତମାନ କମିଶନର ଅଫ୍ ଏକ୍ସାଇଜ୍ ଯିଏ ଅଛନ୍ତି, ଆଇସିଡି ଯିଏ ବର୍ତ୍ତମାନ ଅଛନ୍ତି, ସିଏ ହେଉଛି, ତାଙ୍କ ନାଁ ହେଉଛି ଶ୍ରୀ ସରୋଜ କୁମାର ସେଠୀ ଏବଂ ଜଏଣ୍ଟ କମିଶନର ଅଫ୍ ଏକ୍ସାଇଜ୍ କିଏ ଅଛନ୍ତି ନା ଭେଙ୍କଟ। ଠିକ୍ ଅଛି। ତାପରେ 3 ନମ୍ବର ଦେଖନ୍ତୁ, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହିସାବରେ ବର୍ତ୍ତମାନ ଅଛନ୍ତି ଡେପୁଟି କମିଶନର ଅଫ୍ ଏକ୍ସାଇଜ୍ କିଏ ଅଛନ୍ତି, CD ବର୍ତ୍ତମାନ କିଏ ଅଛନ୍ତି? ଯେଉଁଟାକି ଶ୍ରୀ ରାମଚନ୍ଦ୍ର ପଳିତା, ଯିଏକି ଓଏସ୍। ତାପରେ ଦେଖନ୍ତୁ, 4 ନମ୍ବର ଦେଖନ୍ତୁ, deputy commissioner of excise ND Sambalpur ବର୍ତ୍ତମାନ କିଏ ଅଛନ୍ତି ନା ଶ୍ରୀ ଦିଲୀପ କୁମାର ନଗା। ଯିଏକି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭାବିବେନି ଯେ କି ସମ୍ବଲପୁରରେ, କଟକରେ, ବ୍ରହ୍ମପୁରରେ କିଏ ଅଛନ୍ତି ଏକ୍ସାଇଜ୍ ଅଫିସର, ତାକୁ ଜାଣିବାଟା ଆବଶ୍ୟକ। ନିହାତି ରୂପେ ତ କିଛିଟା ଆସିପାରେ। ତ ସେମିତି କିଛି ନୁହେଁ କି ସେ ଜିନିଷଟା ଆସିବନି, କେବେ କମିଶନରଙ୍କ ନାଁ ଆସିବ, ଅନ୍ୟ କିଛି କି ଛୋଟ ତାଙ୍କ ଲେବୁଲ୍ର ଯେଉଁ ତଳ ଅଛନ୍ତି ତାଙ୍କ ଲେବୁଲ୍ ଆସିବନି। ନିହାତି ରୂପେ ଆସିବା ଚାନ୍ସ ବି ଅଛି। ତ ସେଥିପ୍ରତି ଆପଣମାନେ ନିହାତି ସବୁ ଜିନିଷ ଜାଣିବାଟା ଆବଶ୍ୟକ। ତ ଫ୍ରେଣ୍ଡସ୍, 5 ନମ୍ବର ଦେଖିପାରୁଛନ୍ତି, ଡେପୁଟି କମିଶନର ଅଫ୍ ଏକ୍ସାଇଜ୍ ଯେଉଁଟାକି ବ୍ରହ୍ମପୁରରେ କିଏ ଅଛନ୍ତି? ବ୍ରହ୍ମପୁର ବର୍ତ୍ତମାନ ଅଛନ୍ତି ଶ୍ରୀ ଶାନ୍ତନୁ କୁମାର ନାୟକ, ଯେଉଁଟାକି OSC। ଆଉ ଗୋଟେ ଭୁଲିଗଲି, ଦେଖନ୍ତୁ, 4 ନମ୍ବର ଦେଖିପାରୁଥିବେ, ଯେଉଁଟାକି deputy commissioner of excise ND Sambalpur ମଧ୍ୟ ଅଛନ୍ତି ଶ୍ରୀ ଦିଲୀପ କୁମାର ନାଗା। ତ ଫ୍ରେଣ୍ଡସ୍, ଇଏ ଥିଲା ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟର ବର୍ତ୍ତମାନ ତାଙ୍କ ଅଫିସର ଯିଏକି ଅଛନ୍ତି, ଡାଇରେକ୍ଟର ମାନେ ଅଛନ୍ତି, ତ ତାଙ୍କର ବର୍ତ୍ତମାନ ନାଁଟା ମୁଁ ଆପଣମାନଙ୍କୁ କହିଦେଲି, 5 ଜଣଙ୍କ ନାଁ କହିଦେଲି। ଏବେ ଆମେ ଦେଖିବା, ଦେଖନ୍ତୁ କର୍ପୋରେସନ୍। ଦେଖନ୍ତୁ, ଆମେ ଦେଖିବା ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି କର୍ପୋରେସନ୍। ଦେଖନ୍ତୁ, କର୍ପୋରେସନ୍ ଏଇଠି ସବୁ ଜାଣିବା ନିହାତି ଆବଶ୍ୟକ। ତ ସେମିତି ନୁହେଁ, ଯେତିକି ଆମର ସ୍ପିରିଟ୍ ଅଛି, ଯେଉଁଟାକି ଆମର OSBC, ଯେଉଁଟା ଆପଣମାନେ ଜାଣିଛନ୍ତି, OSBC LTD ଯେଉଁ ଅଛି ବର୍ତ୍ତମାନ ଆମ ଓଡ଼ିଶାରେ, ତ ଏଇଟା କେଉଁଠି ଅଛି ନା ଭୁବନେଶ୍ୱର ଅଛନ୍ତି, ଭୁବନେଶ୍ୱର ଅଛି। ତ ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବାକୁ ପଡ଼ିବ, OSBC କେଉଁଠି ରହୁଛି ନା ଭୁବନେଶ୍ୱରରେ। ଦେଖନ୍ତୁ, ସେଥିରେ MD କିଏ? ତ MDର ମାନେ ଆପଣ ଜାଣିଛନ୍ତି, ମ୍ୟାନେଜର ଡାଇରେକ୍ଟର। ବର୍ତ୍ତମାନ OSBCରେ MD ବର୍ତ୍ତମାନ କିଏ ଅଛନ୍ତି ନା ଶ୍ରୀ ସରୋଜ କୁମାର ସେଠୀ ଅଛନ୍ତି, OSBCରେ ବର୍ତ୍ତମାନ MD ଅଛନ୍ତି। ଠିକ୍ ଅଛି। ତ ସେଇଭଳି ରୂପେ ଚିଫ୍ ମ୍ୟାନେଜର ଫାଇନାନ୍ସରେ କିଏ ଅଛନ୍ତି OSBCରେ? ଶ୍ରୀ ବ୍ରଜେନ୍ଦ୍ର କୁମାର ପାଣିଗ୍ରାହୀ ଅଛନ୍ତି ବର୍ତ୍ତମାନ ଚିଫ୍ ମ୍ୟାନେଜର ଫାଇନାନ୍ସରେ ବର୍ତ୍ତମାନ ଅଛନ୍ତି। ଠିକ୍ ଅଛି। ତ ସେଇଭଳି ରୂପେ 3 ନମ୍ବର ଦେଖନ୍ତୁ, ବର୍ତ୍ତମାନ GM ଆଡ଼ମିନ୍ରେ ବର୍ତ୍ତମାନ କିଏ ଅଛନ୍ତି? ତ ଶ୍ରୀମତୀ ସୁଭଦ୍ରାମଣି ସ୍ୱାଇଁ ଅଛନ୍ତି GM, ଯେଉଁଟାକି GMର ପୂର୍ବ ହେଉଛି ଜେନେରାଲ ମ୍ୟାନେଜର। ଠିକ୍ ଅଛି। ତ ତାପରେ ଦେଖନ୍ତୁ, 4 ନମ୍ବର ଦେଖିପାରୁଛନ୍ତି, ଚିଫ୍ ଅପରେଟିଂ ଅଫିସର ବର୍ତ୍ତମାନ କିଏ ଅଛନ୍ତି? ଯେଉଁଟାକି ଶ୍ରୀ ମାନସ ରଞ୍ଜନ ସ୍ୱାଇଁ ଅଛନ୍ତି। ଠିକ୍ ଅଛି। ତାପରେ MD ବର୍ତ୍ତମାନ କିଏ ଅଛନ୍ତି? ଯେଉଁଟାକି ଆସ୍କା କପ୍ ସୁଗାର ଇଣ୍ଡଷ୍ଟ୍ରି LTD, ଯେଉଁଟାକି ଆସ୍କା କପ୍ ସୁଗାର ଇଣ୍ଡଷ୍ଟ୍ରି LTDରେ ବର୍ତ୍ତମାନ MD କିଏ ଅଛନ୍ତି? ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଶ୍ରୀ ଲକ୍ଷ୍ମୀକାନ୍ତ ବେହେରା, ତ OSS ଅଛନ୍ତି। ତ ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ। ଦୁଇଟା ଜିନିଷ ଆପଣ ମାର୍କ କରି ରଖନ୍ତୁ, ଯେଉଁଟାକି ଆସ୍କା କପ୍ ସୁଗାର ଇଣ୍ଡଷ୍ଟ୍ରି LTDରେ MD ଅଛନ୍ତି ଶ୍ରୀ ଲକ୍ଷ୍ମୀକାନ୍ତ ବେହେରା ଏବଂ ବର୍ତ୍ତମାନ ଯିଏ ଅଛନ୍ତି ଆମର ଅଛି OSBC LTDରେ MD ଅଛନ୍ତି ବର୍ତ୍ତମାନ ଶ୍ରୀ ସରୋଜ କୁମାର ସେଠୀ। ତ ଫ୍ରେଣ୍ଡସ୍, ଏଇଟା ନିହାତି ରୂପେ ଆପଣମାନଙ୍କୁ 100% ଆପଣମାନଙ୍କୁ ଲାଭବାନ ହେବ ମୁଁ ଯାହା ଆଶା କରୁଛି। ଆପଣମାନେ ନିହାତି ରୂପେ ଏହାକୁ ମାର୍କ କରନ୍ତୁ ଏବଂ ଆପଣମାନେ PDF file ମଧ୍ୟ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରି ମଧ୍ୟ ଏହାକୁ ପ୍ରାକ୍ଟିସ୍ କରିପାରିବେ। ତ ସେମିତି ଭାବିବେନି ଯେ କି ଏଇ ଜିନିଷ ଆସିବ ନାହିଁ। ତ ଫ୍ରେଣ୍ଡସ୍, ଆସିବାର ଚାନ୍ସ ବି ଅଧିକ ବହୁତ ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଜିନିଷ ମୁଁ ଆପଣମାନଙ୍କୁ ଦେଉଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ, ଯେତିକି ଆସିବାର ଅଛି ସେଇ ଜିନିଷ ମୁଁ ଆପଣମାନଙ୍କୁ ଦେଉଛି। ମୁଁ ଅନ୍ନେସେସରି କିଛି ଆପଣମାନଙ୍କୁ ଦେଉନି। ସେଥିପ୍ରତି ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ ଦେଇକି ଆପଣମାନେ ନିହାତି ରୂପେ ଗୋଟେ ଗୋଟେ ଲାଇକ୍ ଏବଂ ସପୋର୍ଟ କରିବାକୁ ଜମାରୁ ଭୁଲିବେନି। ତ ଲାଇକ୍ ଦେବେ ଏବଂ ଆପଣମାନେ ନିହାତି ସାଙ୍ଗସାଥି ଯେଉଁମାନେ ଆପଣମାନଙ୍କର ଅଛନ୍ତି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ ମୁଁ ଆଜି ଏଇଠି ରଖିଛି। ପୁଣି ଆପଣମାନଙ୍କୁ ପୁଣି ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ ନେଇ ଆସିବି ଏଇଭଳି ରୂପେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପେପର୍ ସହିତ। ସେଥିପାଇଁ ମୁଁ ଧନ୍ୟବାଦ, ନମସ୍କାର, ଗୁଡ଼୍ ନାଇଟ୍।